ଆଜି ମୁଁ ଆଳୁ ବଡ଼ି ତରକାରୀ ବନେଇ ଯାଉଛି। ମୁଁ ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, ଭଲସେ ଧୋଇ ଦେଇଛି ଆଳୁକୁ ମୁଁ। ଆଉ ହେଲା କିଛି ବଡ଼ି ନେଇଛି ମୁଁ। ଆଉ ସାମଗ୍ରୀ ନେଇଛି, ପିଆଜ ମୁଁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ଆଉ ହେଲା ହଳଦୀ ନେଇଛି, ଆଉ ହେଲା କିଛି ହେଙ୍ଗୁ ଦେବି ଏଥିରେ, ସୋରିଷ ତେଲ ମୁଁ ବନେଇବି, ଆଉ ସ୍ୱାଦ ଲୁଣ ଦେବା। ଏବେ ଆମ କଢ଼େଇ ଗରମ ହେଇଛି, ସେଥିରେ ଆମେ ତେଲ ଦେବା। ଏବେ ଆମେ ବଡ଼ିକୁ ଫ୍ରାଏ କରିନେବା। ଏବେ ଆମେ ବଡ଼ି ହେଇ ଆସିଲାଣି, ଏବେ ଆମେ କାଢ଼ି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତେଲ ଦେବା ଏଥିରେ। ଆଉ ହେଲା ସୋରିଷ କଥା ମୁଁ କହିବାକୁ ଭୁଲି ଯାଇଥିଲି, ସୋରିଷ ଦେବା ଏଥିରେ। ଏବେ ଆମେ ପିଆଜ ଦେବା। ଏବେ ଆମେ ଟମାଟୋ ଦେବା ଏଥିରେ। ଏବେ ଲଙ୍କା ଦେବା। ଏଠି ଆମେ 5 ମିନିଟ୍ ଆମେ ଭଲସେ କଷି ନେବା। ଏବେ ଆମେ ଏଥିରେ ଆଳୁ ଦେବା। ଏବେ ଆମେ ଏଥିରେ ହଳଦୀ ଦେବା ଏଥିରେ। ଆଉ ହେଲା ଲୁଣ ଦେବା। 2-3 ମିନିଟ୍ ଆମେ କଷି ନେବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ତାଟିଆରେ 2 ତାଟିଆ ପାଣି ଦେଇଛି। ଏବେ ଆମେ ଏକୁ ଘୋଡ଼େଇ ନେବା। ଆଳୁ ସିଝିଗଲେ ଆମେ ଏଥିରେ ବଡ଼ି ଦେବା। ଏବେ ଚାଲନ୍ତୁ ଦେଖିବା ଆଳୁ କେତେ ସିଝିଲାଣି। ଏବେ ଆଳୁ ସିଝିଗଲାଣି। ଏବେ ଆମେ ବଡ଼ି ପକାଇ ନେବା ଏଥିରେ। ଟିକେ 2-3 ମିନିଟ୍ ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଏଥିରେ ସାମାନ୍ୟ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଟେଷ୍ଟ ଟିକେ ଲାଗେ, ସେଥିପାଇଁ ଆପଣ ଚାହିଁଲେ ବି ହେଙ୍ଗୁ ବିନା ହେଙ୍ଗୁରେ ବି ତରକାରୀ ବନେଇ ପାରିବେ। ଏବେ ଆମେ ଘୋଡ଼େଇ ନେବାକୁ। ଏବେ ଫୁଟି ଆସିଲାଣି, 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।